ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ଏଥିରେ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆପଣ ଯଦି 101 ଟଙ୍କା ରିଚାର୍ଜ କରିଛନ୍ତି ଆଉ ଆପଣଙ୍କ ପାଖରେ ଯଦି 50 ଟଙ୍କା ଭାଉଚର୍, ମାଇ ଭାଉଚର୍ ସେକ୍ସନ୍ ଭାଉଚର୍ ଅଛି, ତାହେଲେ 101 ଟଙ୍କାର ମଧ୍ୟ ଆପ୍ଲାଏ ହେଇଯିବ। ତ ମୁଁ ଆପ୍ଲାଏ କରିକି ଦେଖାଉଛି। ତାହେଲେ ମାତ୍ର ଆପଣ 51 ଟଙ୍କାର 6 GB ପାଇଯିବେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରିଲେ 50 ଟଙ୍କାର ଅଫର୍। ମୋର 8ଟା ଭାଉଚର୍ ଯେଉଁ ରିଚାର୍ଜ ପୂର୍ବରୁ ରିଚାର୍ଜ କଲେ 8ଟା ଭାଉଚର୍ ଯେଉଁ ଦେଇଥାଏ ଜିଓ 50 ଟଙ୍କା 8ଟା 400 ଟଙ୍କାର, ଯଦି ଆପଣ ସେ ଭାଉଚର୍ ଅଛି ତାହେଲେ ଆପଣ 100 ଟଙ୍କା ଉପରେ ମଧ୍ୟ 50 ଟଙ୍କାର ଡିସକାଉଣ୍ଟ ପାଇପାରିବେ। ମାନେ 51 ଟଙ୍କାରେ ଆପଣ ପାଇଯିବେ 6 GB। ତ ଏଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଟା ମଧ୍ୟ ଆପଣ କେହି କହିନଥିବେ ପ୍ରାୟ। ତ ଯେତେବେଳେ ଆପଣଙ୍କ ଜିଓ ସିମ୍ରେ ରିଚାର୍ଜ ସରିଯାଉଥିଲା, ମାନେ ଆପଣଙ୍କ ଡେଲି ଲିମିଟ୍ 1 GB, 2 GB, 3 GB ଯାହା ବି ଡେଲି ଲିମିଟ୍ ଥିଲା, ଯେମିତି ମୋର ଆଉ ବାକି ଅଛି 82 MB, ତ 82 MB ସରିଲା ପରେ ସ୍ପିଡ଼୍ ବହୁତ କମିଗଲା। ତ ସେତେବେଳେ ଆମେ ଦୌଡ଼ି ପଳାଉଥିଲୁ ଏଡ଼୍ ଅନ୍ ପ୍ୟାକ୍ ପାଖକୁ। ଏଡ଼୍ ଅନ୍ ପ୍ୟାକ୍ ମାନେ 51 ଟଙ୍କାରେ 1 GB ପାଉଥିଲୁ, 91 ଟଙ୍କାରେ 2 GB ଥିଲା। ତ ଜିଓ ପୁରା ଚମତ୍କାର ଅଫର୍ ଆଣିଛି। ବହୁତ ଜଣ ଭିଡ଼ିଓ ପକେଇଛନ୍ତି, ଭିଡ଼ିଓ ମଧ୍ୟ ବହୁତ ଜଣ ଜାଣିଛନ୍ତି, କିନ୍ତୁ ମୁଁ ଭାବିଲି ଯଦି ଜଣେ ବି ଜାଣିନାହାନ୍ତି, କିଛି ବି ଥିବେ ଜାଣିନଥିବେ ଏତେ ପର୍ଯ୍ୟନ୍ତ, ତ ତାଙ୍କ ପାଇଁ ଏ ଭିଡ଼ିଓଟି ଖାସ୍। ତ ସେ ଏଡ଼୍ ଅନ୍ ପ୍ୟାକ୍ରେ ବହୁତ କିଛି ଅଦଳ ବଦଳ କରାହେଇଛି। ସେ ଏଡ଼୍ ଅନ୍ ପ୍ୟାକ୍ରେ 51 ଟଙ୍କାରେ ଯେଉଁଟା ଥିଲା, ମୁଁ ଏଡ଼୍ ଅନ୍ ପ୍ୟାକ୍ ଦେଖୁଛି। ତ ଆପଣ ତ ଏମିତି ପ୍ୟାକ୍ ସବୁ ଆକ୍ଟିଭେଟ୍ ହେଇଯାଇଛି 1.5 GB ଇଏ ସବୁ ଛାଡ଼ନ୍ତୁ। ଏଡ଼୍ ଅନ୍ ପ୍ୟାକ୍ ମାନେ ଆପଣ ଯଦି କିଛି ଅଲଗା ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି ଏକ୍ଜିଷ୍ଟିଂ ପ୍ଲାନ୍ ଭିତରେ, ତ ଯେଉଁଟାକି 51 ଟଙ୍କାରେ ଥିଲା 1 GB, 51 ଟଙ୍କାରେ ଥିଲା 1 GB, ତ ସେଟା ହେଇଯାଇଛି ବର୍ତ୍ତମାନ 51 ଟଙ୍କାରେ 3 GB, 2 GB extra, 101 ଟଙ୍କା, ମାତ୍ର 101 ଟଙ୍କା ରିଚାର୍ଜ କରିଦେବେ 6 GB। ଆଗରୁ 24 ଘଣ୍ଟା ପାଇଁ ଥିଲା, ଏକ୍ଜିଷ୍ଟିଂ ପ୍ଲାନ୍ ଅନୁସାରେ ଆପଣ ପ୍ଲାନ୍ ଯେତେ ଦିନ ଅଛି ସେତେ ଦିନକୁ ପର୍ଯ୍ୟନ୍ତ 6 GB ଆପଣଙ୍କୁ ମିଳିବ। ତ 101 ଟଙ୍କାରେ ଯଦି 6 GB ପାଇଯିବେ, କେଉଁ ରିଚାର୍ଜ କେଉଁ ସିମ୍ ଏମିତି ବି ଦେଉନି ଏଡ଼୍ ଅନ୍ ପ୍ୟାକ୍ରେ ଏତେ ଗୁଡ଼ା, ମାନେ ପ୍ଲାନ୍ରେ ତ ସମସ୍ତେ ଦେଉଛନ୍ତି, ସେମିତି 399ରେ ଆପଣଙ୍କୁ 84 ଦିନରେ 126 GB ମିଳିଯାଉଛି, ଏୟାରଟେଲ୍ ଫେୟାରଟେଲ୍ ବହୁତ ମିଳୁଛି। କିନ୍ତୁ ଯେତେବେଳେ ହାଇ ସ୍ପିଡ଼୍ ସରିଯାଉଛି, ଫୁଲ୍ ସ୍ପିଡ଼୍ ଅଫ୍ ସରିଯାଉଛି, ତ ତାପରେ ଆପଣ ଖୋଜି ବୁଲନ୍ତି ଛୋଟିଆ ପ୍ୟାକ୍, ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ ଆପଣଙ୍କର 1 GB ତା ପୂର୍ବରୁ ସରିଗଲା, ଇମ୍ପୋର୍ଟାଣ୍ଟ କାମ ଥିବ ଆଉ କରିପାରିବେନି, ସ୍ପିଡ଼୍ ତ ପୁରା ଟୋଟାଲି ନ କହିଲେ ଚଲେ। ସେତେବେଳେ ଡାଉନଲୋଡ଼ 3 ବର୍ଷ ଲାଗିବ ଗୋଟେ ଫିଲ୍ମ ଡାଉନଲୋଡ଼ କଲେ ସେ ସ୍ପିଡ଼୍ରେ। ତ ଆପଣ ସେତେବେଳେ ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପକେଇ ଦେଲେ 51 ଟଙ୍କା, ମିନିମମ୍ 51 ଟଙ୍କା ପକେଇ ଦେଲେ ଆପଣଙ୍କୁ 1 GB ମିଳିଯାଉଥିଲା, 1 GB। କିନ୍ତୁ ସେ 51 ଟଙ୍କା ଯଦି ଏବେ ପକେଇବେ 3 GB ମିଳିଯିବ। ମାତ୍ର 11 ଟଙ୍କା ପକେଇଲେ 400 MB, 400 MBର ବହୁତ କିଛି ଇମ୍ପୋର୍ଟାଣ୍ଟ କାମ କରିହେବ। ତ 11 ଟଙ୍କାରେ 400 MB, 21 ଟଙ୍କାରେ 1 GB, 21 ଟଙ୍କାରେ 1 GB, 51 ଟଙ୍କାରେ 3 GB, 101 ଟଙ୍କାରେ 6 GB। ଏତିକି ଏଗୁଡ଼ା ସବୁ ଭ୍ୟାଲିଡ଼ିଟି ଆପଣଙ୍କ ସେମ୍ ଯେଉଁ ପ୍ଲାନ୍ରେ ଆଭେଲେବୁଲ୍ ଅଛି, ଆପଣଙ୍କ ପ୍ଲାନ୍ ଯେତିକି ଅଛି ଏକ୍ଜିଷ୍ଟିଂ ପ୍ଲାନ୍ ଭ୍ୟାଲିଡ଼ିଟି ସେ ଭ୍ୟାଲିଡ଼ିଟି ଅଣ୍ଡରରେ ରହିବ। ଯଦି ଆପଣଙ୍କ ପ୍ୟାକ୍ 84 ଦିନ ପାଇଁ ଅଛି, ସେ 6 GB ସେ 84 ଦିନ ପରେ ହିଁ ଏକ୍ସପାୟାର ହେବ। ତ ଯେ ଯାହା ବି ହେଇଥାଉ, ତ ଏ ଅଫର୍ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ଡେରିରେ ତ ଭିଡ଼ିଓ ପୋଷ୍ଟ କରେ, କାରଣ ମୁଁ ଫୁଲ୍ ଟାଇମ୍ ୟୁଟ୍ୟୁବର୍ ନୁହଁ, ତେଣୁ ମୁଁ ଟାଇମ୍ ଦେଇପାରେନି ଏତେ ୟୁଟ୍ୟୁବକୁ। ତ ତଥାପି ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି ଆ ଉପରେ, ଆଶା କରିବି କିଛି କ୍ୱେଶ୍ଚନ୍ ନଥିବ, କାରଣ 11 ଟଙ୍କାରେ 400 MB, 21 ଟଙ୍କାରେ 1 GB, 51 ଟଙ୍କାରେ 3 GB, 101 ଟଙ୍କାରେ 6 GB। Add on plan 1 GB full speed ସରିଲା ପରେ ପ୍ଲାନ୍ ରିଚାର୍ଜ କଲେ ଆପଣଙ୍କୁ ପୁଣି ସ୍ପିଡ଼୍ ମିଳିଯିବ। ତ ରହୁଛି, ବାଏ।